ବଡ଼ ଭଉଣୀ।
ଆମର ନ୍ୟାୟ ଚାହିଁ।
ତାକୁ ମାରି ଦେଇଛନ୍ତି, ତାକୁ କିସ ପାଇଁ ମାରିଛନ୍ତି ସେ କଥା ମୁଁ ଜାଣିନି।
ବିଭତ୍ସ ଭାବେ ବୋହୂକୁ ମାରିଦେଇ ଟାଙ୍ଗିଦେଲେ ଶାଶୁଘର ଲୋକେ, ଅଭିଯୋଗ ଆଣିଲେ ବାପଘର ଲୋକ। ଘର ଭିତରୁ ମିଳିଲା ମହିଳାଙ୍କ ଝୁଲନ୍ତା ମୃତଦେହ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପାଇକସିଦା ପଞ୍ଚାୟତ ଅନ୍ତର୍ଗତ ଚିତମିଶ୍ରା ଗାଁର ମନୋରଞ୍ଜନ କାମିଳାଙ୍କ ସହିତ ବେତଗଡ଼ିଆ ପଞ୍ଚାୟତର ଗଙ୍ଗାଧର ରଣାଙ୍କ ଝିଅ ଦମୟନ୍ତୀର 2014 ମସିହା ଆଷାଢ଼ ମାସରେ ବିବାହ ହୋଇଥିଲା। ବାହାଘର ପରଠୁ ଘର ଚଳାଇବା ପାଇଁ ସ୍ୱାମୀ ବାହାରେ କାମ କରନ୍ତି। ସ୍ୱାମୀ ଯିବା ପରେ ଶାଶୁଘର ଲୋକେ ତାଙ୍କୁ ବିଭିନ୍ନ ନିର୍ଯାତନା ଦେଇଥିବା ନେଇ ବାପଘର ଲୋକେ କହିବା ସହିତ ତାଙ୍କର ଶାଶୁ ଓ ବଡ଼ଯା ମିଶି ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ମୁଁ ତା ସାନ ଭଉଣୀ। କଟା ହେଉଛି, ସେ କାଲି ଫୋନ୍ କରିଥିଲା, ତା ବଂଶ ସାରା ତାକୁ ଚୋଦିଛନ୍ତି, ତୋତେ ଏଇଠି ରହିତେ ଦେବାନି, ତୋତେ ମାରିଦେବା, ତୋତେ ଏଠି ଢିପା ରହିତେ ଦେବାନି। ତା ବଡ଼ଯା ତାକୁ ଚୋଦିଛି, ତୋତେ ମୁଁ ମାରିଦେଇ ସାନେ ଶାନ୍ତି ପାଇମି, ଏଇସବୁ ତାକୁ ଚୋଦିଛି। ଚୋଦିଲା ପରେ ତାକୁ ଧମକାଇ ଦେଇଛନ୍ତି, ଏଟା ଇଏ କଥା କହିଛନ୍ତି, ତାକୁ ବ୍ଲାକମେଲ୍ କରିଛନ୍ତି। ତା ବଂଶ ସାରା ତାକୁ ସବୁବେଳେ ତା ବାହାଘର କତୁରୁ ତା ସାଙ୍ଗରେ ନାଗି ରହିଛନ୍ତି। ତା ଯା ବଡ଼ଯା ସବୁବେଳେ ତା ସାଙ୍ଗରେ ନାଗି ରହିଛି। ବାହାଘର 12 ବର୍ଷ ପାଖାପାଖି ହେଇଗଲାନି। ନାଇଁ, ଆମର ଚାହୁଁଛୁ ଯେ ଯିଏ ଦୋଷୀ ଯିଏ କରିଛି ତାକୁ, ଯିଏ ଦୋଷୀ କରିଛି, ଦୋଷୀ ଯିଏ ହେଇଛି ତାକୁ ଆମ ନ୍ୟାୟ ଦରକାର। ଆମ ଭଉଣୀକି ଯିଏ ମାରିଛି ତାକୁ ମାରିବା ଦରକାର। ତାକୁ ମାରି ଦେଇଛନ୍ତି, ତାକୁ ଇଏ କରିକି ମାରି ଦେଇଛନ୍ତି, ତାକୁ ମାରି ଦେଇଛନ୍ତି ଏମାନେ। ବଂଶ ସବୁବେଳେ ତା ପଛପଟେ ନାଗି ରହିଛନ୍ତି ସବୁବେଳେ, ଏନି ଟାଇମ୍। ଦେଢ଼ଶହ ପିଟାଇବ ଦେଉ ହଉଛି, କାହିଁ ହଉଛି ଯା ଗୋଟେ ସିଏ କାହିଁ ଗୁଇଠା ମାରିବ, ତାକୁ ପିଟିବ ମାରିବ। ତା ବାହାଘର କଥା ତାକୁ ନାଗି ରଖି ତାକୁ ମାରିଦେବା ପାଇଁ ସବୁ ଚେଷ୍ଟା ତାକୁ ସବୁବେଳେ କରିଛନ୍ତି। ତା ଭୁଲ ବଂଶକୁ ନାଗିକି ତାକୁ ମାରିଛନ୍ତି, ତାକୁ ବ୍ଲାକମେଲିଂ କରିକି ଏଟା କଥା କହିକି ତାକୁ ରଗେଇକି ତାକୁ ମାରିଛନ୍ତି ସେମାନେ। ସିଏ ତ ଆମର କିଛି ଦିଏ ନ ଦେଇଛନ୍ତି, ତାକୁ ସବୁବେଳେ ତାକୁ ସହିପାରନ୍ତିନି, କେହି ଭଲ ପାଆନ୍ତି, ତାକୁ ମାରିଦେବା ସବୁ ଚେଷ୍ଟା କରନ୍ତି, ୟାକୁ ସବୁ ଛଡ଼ି ନେବା ପାଇଁ ଚାହାନ୍ତି।
ଏଲମିର କଣ ଟିକେ ସେ କାହାରିକି କିଛି କୁହେ।
ସବୁ ଦେଲା ପରେ ବି ଆଜି ତାକୁ ସବୁବେଳେ କାହାରିକି ସେ କିଛି କୁହେ ତାକୁ ହଉଛି ସବୁବେଳେ ସବୁ ଭାଗ କହିଲେ ଡରି ଯାଏ, ସିଏ ଛୁଚି ଫୁଟତେ ଡରେ।
ଭାଗ କହିଦେଲେ ସେ ଡରି
ସିଏ କେବେ କାହିଁକି ଆତ୍ମହତ୍ୟା କରିବ?
ଫାଶୀ ଦେଇଛି।
ନା, ସିଏ ଖାଲି କହୁଥାଏ
ବଡ ମତେ ଡରଉଛି, ଧମକଉଛି।
ସିଏ ସବୁବେଳେ କହୁଛି ଯେ ମୋ ବଡ଼ଯା ମତେ ସବୁବେଳେ ହଉଛି ଧମକଉଛି। କାଲି ରାତିରେ ମୋଦି ଫୋନ କରିଥିଲା, ବଂଶ ସାରା ଚୋଦିଛନ୍ତି, ମାରିଦେବେ କହୁଛନ୍ତି, ବାପା ମାରିଦେବେ କହୁଛନ୍ତି। କାଲି ରାତିରେ କହୁଛି ସିଏ ଯେ ସିଏ କହୁଛି, ଅନିତା କହୁଛି ଯେ ମୁଁ ଯାଇ ଗଲେ ତତେ ଆଜି ମୁଁ ମାରିଦେମି, ତତେ ସେଠି ରହିତେ ଦେମିନି, ଏ କଥା କହୁଛି ସବୁବେଳେ। ତା ବଂଶ ସାରା ସବୁ ଚୋଦିଛନ୍ତି ଯେ କହୁଛନ୍ତି, ଟୋଟାଲ ଫ୍ୟାମିଲି, ଅଲ୍ ଫ୍ୟାମିଲି ତାକୁ କେହି ଭଲ ପାଆନ୍ତିନି। ତାକୁ ଅଲ୍ ଫ୍ୟାମିଲି ତାକୁ ଧମକି ଦିଆ କରିକି ତାକୁ ସବୁବେଳେ ମାରିଦେବା ପାଇଁ ଚାହାନ୍ତି। ତାକୁ ବାହାଘର ରାତି କତୁରୁ ତାକୁ ସବୁବେଳେ ତା ପଛପଟେ ନାଗି ରହିଛନ୍ତି ସବୁବେଳେ।
ମୁଁ ତା ବଡ଼ ଭଉଣୀ। କିସ ପାଇଁ ମାରିଛନ୍ତି ସେ କଥା ମୁଁ ଜାଣିନି। କାଲି ନା ପରଶୁ ଦିନ ଫୋନ କରି କହୁଛି, ଦିଦି ମତେ ମାନେ ମାରିଦେବେ, କିସ ହେଇଛି କହ, କିଛି ନ କହୁନି। ସେ ଅନିତା କହୁଛି ମତେ ମାରିଦେବ, କେନେ ମାରିଦେବ ପଚାରିଲା ବେଳକୁ କିଛି କହିଲାନି। ତା ବଡ଼ଯା ସବୁଦିନ ପାଇଁ ସଜୁଥାଏ, ତା ଘର ଲୋକ ସବୁଦିନ ପାଇଁ, ତା ଶାଶୁ ଶ୍ୱଶୁର ଯା ଦେଉର ଦେଢ଼ଶୁର କେହି ବି ତାକୁ ଭଲ ପାଉନଥାନ୍ତି। ସେ ଟିକେ ଏଲମି ରୋଗ ଥାଏ, କିଛି ସେ ଦୁନିଆ ଭିତରେ ବୁଝେ ନାହିଁ। ଯିଏ ଗୋଟେ ଛୁଞ୍ଚି ପଡ଼ିଗଲେ ତା ଦେହରେ ସେ ଡରେ, ଭାଗ କହିଦେଲେ ଡରି ଯାଏ। ସିଏ ଆଜି କିସ ପାଇଁ ଫାଶୀ ଦେବ, ତାକୁ ଫାଶୀ ଦେଇକି ମାରି ଦେଇଛନ୍ତି ଏ ଘର ଲୋକ ସବୁବେଳେ। ସ୍ୱାମୀ ବି ଏଇଟା ସାମିଲ ଅଛି, ସେଇଥିପାଇଁ ତାକୁ ଛାଡ଼ି ଦେଇ ପଳେଇଲା। ବାରମ୍ବାର କହିଛି ତୋ ସ୍ତ୍ରୀକି ତୁ ନେଇକି ଯା ସାଙ୍ଗରେ, ଆମେ କେତେ ଦିନ ତ ଭରଣ ପୋଷଣ ପାଇଁ ଦବା, ଆମେ ତିନିଟା ଛୁଆ ଜନ୍ମ କଲୁନୁ, କିଛି କଥା ବୁଝିବନି।
ବାହାଘର ପରେ ଆପଣ ଭରଣ
ହଁ, ସବୁବେଳେ ବହୁତ ଥର ଭରଣ ପୋଷଣ କରିଛେ,
ବହୁତ ତା ଘର ସମାଧାନ କରାଇଛି।
ତା ବଡ଼ଯା ଥରେ ପିଟିଥିଲା।
ତା ବଂଶ ସବୁ ନାଗିକି ତାକୁ ସବୁବେଳେ ବହୁତ ଥର ସମାଧାନ କରାଇଛି, ପିଟିଛନ୍ତି ତାକୁ ବହୁତ ଥର।
ବର୍ତ୍ତମାନ ତାଙ୍କ ଶାଶୁ ଶ୍ୱଶୁର
ଘର ଅଲଗା କରିଦେଲେ,
କେହି ନାହାନ୍ତି ତା କତର। ଆଜି ସକାଳୁ ଘଟା ଘଟିଲାନି, କେହି ନାହାନ୍ତି ତା ପାଖର। ଆମେ
କେହି ଘର ଲୋକ ଆସିନାହାନ୍ତି, କେହି ଘର ଲୋକ ଆସିନାହାନ୍ତି। କିସ ପାଇଁ ଯଦି ନ ମାରିଛ,
ଯଦି ନ ମାରିଛ ଏତେ ପର୍ଯ୍ୟନ୍ତ କେହି ତା ଘର ଲୋକ ଆସିନାହାନ୍ତି ତା ଘରକୁ।
ଚାହୁଁଛୁ କଣ ଆପଣ?
ନ୍ୟାୟ ଚାହୁଁଛୁ ଆମେ।
ଆମକୁ ମାରିଛନ୍ତି, ସେମାନେ ସେ ମରିବା ଦରକାର।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍